ଯଦି ତୁ ଆଦି ବେଟାଙ୍କର କଷ୍ଟକୁ ଏତେ ଅନୁଭବ କରିପାରୁଛୁ, ତାହେଲେ ଆଦି ବେଟା ଆଜି ବାହାରେ କାହିଁକି? ସେତେବେଳେ ତୁ ତ ଅନୁଭବର ଶକ୍ତିରେ ତାଙ୍କୁ ବଞ୍ଚେଇଲୁନି, ଯେତେବେଳେ ତାଙ୍କ ଗାଡିକୁ ପାହାଡ଼ ତଳକୁ ଠେଲି ଦିଆଗଲା। କୋଉଠି ଥିଲା ତୋର ଏ ଅନୁଭବ? କୋଉଠି ଥିଲା ତୋର ଏ ଫିଲିଙ୍ଗସ୍? କହ, ଜବାବ ଦେ।
ଆଜି ମୋ ମନକୁ ବହୁତ ଶାନ୍ତି ମିଳୁଛି। ମୁଁ ଏଇଆ ଦେଖିବାକୁ ଚାହୁଁଥିଲି ଯେ ଏ ଘରର ପ୍ରତ୍ୟେକଟି ମେମ୍ବର ଭକ୍ତି ଏଗେନଷ୍ଟରେ ଛିଡ଼ା ହେବେ।
ଆପଣ ଠିକ କହିଲେ ଖୁଡ଼ି, ମୁଁ ହାରିଗଲି। କାଲି ବି ହାରିଥିଲି, ଆଜି ବି ହାରିଗଲି। ଆପଣମାନେ ଜାଣନ୍ତି ମୁଁ କାହା ପାଇଁ ହାରିଲି? ଆପଣମାନଙ୍କ ପାଇଁ। ହଁ, କେବଳ ଆପଣମାନଙ୍କ ପାଇଁ। ଆଜି ଯଦି ମୁଁ କାହା କଥା ନ ମାନିକି ସେ ଲକଅପ୍ ଭିତରକୁ ଯାଇଥାନ୍ତି, ତାହେଲେ ହୁଏତ ଆଦି ଆମ ସାଙ୍ଗରେ ଥାନ୍ତେ, ଏଇଠି ମୋ ସାମ୍ନାରେ।
ମାୟା, ମତେ ଗୋଟେ କଥା କହ, ଆଦି କ'ଣ ସତରେ ସେ ଲକଅପ୍ରେ ଅଛି? ଏ ଭକ୍ତି ଏତେ ଜୋର ଦେଇ କେମିତି କହିପାରୁଛି?
ଭାଉଜ, ତମେ ଭିତରକୁ ଚାଲ। ତମେ କଣ କହୁଛ ତମେ ନିଜେ ବି ଜାଣିପାରୁନ।
ଏଲି, ତମେ ବି ଭାବୁଛ ମୁଁ ଯାହା କହୁଛି ଭୁଲ କହୁଛି?
ହଁ, କାହିଁକି ନା ସେ ହୋସରେ ଅଛି ଆଉ ତା ମୁଣ୍ଡ ଠିକ ଅଛି। ଭାଉଜ, ଆଦି ଭାଇ ତମ ସ୍ୱାମୀ ପରେ ହେଲେ, ତା ବହୁତ ଆଗରୁ ସେ ଆମ ଭାଇ। ଆମେ ତାକୁ ଖୋଜି ନେଇ ପାରିବୁ। ତମେ ଯାଅ, ଆରାମ କର ଆଉ ତମ ପିଲାର କେୟାର ନେବା କଥା ଚିନ୍ତା କର। ତମ ପିଲା ଏ ବଂଶର କୂଳଦୀପ ଆଣ୍ଡ ତମର ଏଇ ବକୱାସ ଟେନସନ୍ ପାଇଁ ତା ଉପରେ କିଛି ପ୍ରଭାବ ପଡ଼ୁ ତାହା କେବେ କେହି ପସନ୍ଦ କରିବେନି।
ଏ କୂଳଦୀପ କେମିତି ଭଲରେ ରହିବ ସେ କଥା ଆପଣମାନଙ୍କର ଚିନ୍ତା କରିବା ଜମା ବି ଦରକାର ନାହିଁ। ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଯେ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ୟାର କିଛି ବି ହବନି। କିନ୍ତୁ ଗୋଟେ କଥା ମନେ ରଖିବ, ଏ କୂଳଦୀପ ଯାହା ପାଇଁ ବଢୁଛି, ଯାହା ଜୀବନ ଶକ୍ତି ୟା ଦେହରେ ରକ୍ତ ହେଇ ବହୁଛି, ଯଦି ତାର କିଛି ହେଇଯାଏ ତାହେଲେ ମୁଁ ଜଣ ଜଣକୁ ସମସ୍ତଙ୍କୁ ଦେଖିନେବି, କାହାକୁ ବି ଛାଡ଼ିବିନି, କାହାକୁ ବି ନୁହେଁ। ତାଙ୍କ ସହିତ ମୋର ଜନ୍ମ ଜନ୍ମର ସମ୍ପର୍କ, ଏଇ ଗୋଟେ ଜନ୍ମର ସମ୍ପର୍କ ନୁହେଁ। କାହିଁ କେତେ ଯୁଗରୁ ମୁଁ ତାଙ୍କ ହାତ ଧରିକି ଚାଲି ଆସିଛି।
ଭକ୍ତି, ଜନ୍ମ ଜନ୍ମର ସମ୍ପର୍କ, ଯୁଗ ଯୁଗର ସାଥୀ, ଏସବୁ ନା ଗପରେ ଚାଲେ ଭକ୍ତି, ସତରେ ତ ଜମା ବି ନୁହଁ।
ହସ ଛାୟା, ଯେତେ ପାରୁଛ ହସ। ମୁଁ ତମଠୁ ନା ଅଧିକ କିଛି ଆଶା ବି କରେନି। ଆଉ ଆପଣମାନେ ଛାୟାଙ୍କ ହସ ଦେଖିକି ଚୁପ୍ ରହୁଛନ୍ତି। ଆପଣମାନଙ୍କ ମନରେ ମୋ ଯନ୍ତ୍ରଣା ଟିକେ ବି କଷ୍ଟ ଦଉନି। ଠିକ ଅଛି, ଯଦି ମୋର କଷ୍ଟ, ମୋ ଯନ୍ତ୍ରଣା, ମୋ ଭାବନା ଆପଣମାନଙ୍କୁ ପାଗଳାମି ବୋଲି ଲାଗୁଛି, ଠିକ ଅଛି, ବାସ୍ ମୁଁ ଖାଲି ଠାକୁରଙ୍କୁ ଏତିକି ଡାକିବି, ମୋ ଆଦି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।
କାହିଁକି ନା ମୋ ଆଦି ଯଦି ଭଲରେ ଭଲରେ ଘରକୁ ନ ଫେରି ଆସନ୍ତି, ତାହେଲେ ନା ତ ଆପଣ ନିଜକୁ କ୍ଷମା କରିପାରିବେ, ନା ତ ଏ ଭକ୍ତି ଆପଣମାନଙ୍କୁ କ୍ଷମା କରିବ। କାହାକୁ ବି କ୍ଷମା କରିବନି, କାହାକୁ ବି ଛାଡ଼ିବନି ସେ। ସେତେବେଳେ ଭକ୍ତିର ଆପଣମାନେ ଅଲଗା ରୂପ ଦେଖିବାକୁ ପାଇବେ। ଯାହାକୁ ଆପଣ ଏ ଘରର ଲକ୍ଷ୍ମୀ ବୋଲି ଭାବିଥିଲେ, ସିଏ ଦୁର୍ଗା ସାଜିଯିବ, ମହାକାଳୀ ହେଇ ପ୍ରଳୟ କରିବ। ତାର ସେ ରୂପରେ ମମତାର ଧାରା ନଥିବ। ତା କ୍ରୋଧ ସେତେବେଳେ ନିଆଁର ବର୍ଷା ହେଇ ଝରିବ, ନିଆଁର ବର୍ଷା। ମୁଁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହେଁ।
ଅଭି, ଭାଇଙ୍କୁ ଧରିଲୁ, ପୋଲିସ ଷ୍ଟେସନ ଫୋନ୍ ଆସିଥିବ, ମୁଁ ଦେଖୁଛି।
ହ୍ୟାଲୋ, ହଁ, କିଏ କହୁଛନ୍ତି? ହ୍ୟାଲୋ।
ମୋତେ ଦିଅ। ହ୍ୟାଲୋ, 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 ଫୋନ୍ଟା ତ ସେପଟୁ କଟି ସାରିଲାଣି।
ଦ୍ରୌପଦୀଙ୍କର ସିନା 5 ଜଣ ସ୍ୱାମୀ ଥିଲେ, ହେଲେ ୟାର 2 ଜଣ ସ୍ୱାମୀ ହେବେ। ଗୋଟାଏ ସେ ପରଦେଶୀ ବାବୁ, ଆଉ ଗୋଟେ ସେ ମଦୁଆ ଗୁଣ୍ଡା ଭଗିଆ।
ଆବେ ଆଗେଇବ ବେ, ବାହାଘର ବି ହବ ଆଉ ଭଗିଆ ତା ବିଦ୍ୟା ସାଙ୍ଗରେ ଚଉଠି ବି କରିବ।
ଭଲରେ ଗୋଟେ କଥା କହିଲେ ବୁଝିପାରୁନାହାନ୍ତି।
ଯଦି ତୁ ଆଦି ବେଟାଙ୍କର କଷ୍ଟକୁ ଏତେ ଅନୁଭବ କରିପାରୁଛୁ, ତାହେଲେ ଆଦି ବେଟା ଆଜି ବାହାରେ କାହିଁକି? ତାଙ୍କୁ ବଞ୍ଚେଇଲୁନି ଯେତେବେଳେ ତାଙ୍କ ଗାଡିକୁ ପାହାଡ ତଳକୁ ଠେଲି ଦିଆଗଲା?
ଆଦି, ହଁ, ସିଏ ମୋ ଆଦି, ସେଇଟା ମୋ ଆଦିଙ୍କ ଭଏସ। ମୋ ଆଦିଙ୍କ ଭଏସ ମୁଁ କେମିତି ଚିହ୍ନି ପାରିବିନି? ଏମିତି କେମିତି ହେଇପାରିବ? ହେଲେ ମୁଁ ଏମାନଙ୍କୁ କେମିତି ବୁଝେଇବି? ଏମାନେ ନିଜେ ବି ଜାଣିପାରୁନାହାନ୍ତି ସେମାନେ କେତେ ବଡ଼ ଭୁଲ କରୁଛନ୍ତି। ଏମାନଙ୍କୁ କାହିଁକି ଲାଗୁଛି ଯେ ମୁଁ ପାଗଳି ହେଇଯାଇଛି, ମୋ ମୁଣ୍ଡ କାମ କରୁନି। ଯାହା କହୁଛି ମୁଁ ସବୁ ଭୁଲ କହୁଛି, ସବୁ ମିଛ କହୁଛି। କଣ ପାଇଁ, କଣ ପାଇଁ? ଜଣକ ପରେ ଜଣେ ସମସ୍ତେ ମତେ ଅବିଶ୍ୱାସ କରିବା ଆରମ୍ଭ କରିଦେଲେଣି। ସମସ୍ତେ ମୋ ପାଖରୁ ମୁହଁ ବୁଲେଇ ଦେଲେଣି। ଶେଷରେ ଏଲି ବି ମତେ ବିଶ୍ୱାସ କରୁନାହାନ୍ତି। ସିଏ ବି ମତେ ଅବିଶ୍ୱାସ କରିବା ଆରମ୍ଭ କରିଦେଲେଣି। କଣ ପାଇଁ ଏସବୁ ହଉଛି? କଣ ପାଇଁ ଏସବୁ ହଉଛି? ସେ କୋଇଲା ପାଇଁ ଏସବୁ ହଉନି ତ? ସେ କୋଇଲା ପଛେ ଯାହା ବି ହେଇଯାଉ ନା କାହିଁକି, ମୁଁ ଏମିତି ବସିଯିବିନି।
ଏମିତି ଜମା ବି ଥକି ପଡ଼ିବିନି। ଏମାନଙ୍କ କଥାରେ ମୁଁ ଜମା ବି ଭାଙ୍ଗିବିନି। ମୋ ଆଦି ଅସୁବିଧାରେ ଅଛନ୍ତି। ମୁଁ ତାଙ୍କୁ ଏମିତି ଅବସ୍ଥାରେ ଜମା ବି ଛାଡ଼ି ପାରିବିନି ନା, ସେମିତି ଅବସ୍ଥାରେ ମୁଁ ଜମା ବି ଛାଡ଼ିବିନି। ଆଜି ଯଦି ମୋ ଭଲ ପାଇବାର ପରୀକ୍ଷାରେ ମୋତେ ଏକା ଚାଲିବାକୁ ପଡ଼ିବ, ମୁଁ ଚାଲିବି। ଜଳନ୍ତା ଅଙ୍ଗାରରେ ଚାଲି ମୋତେ ଯଦି ଅଗ୍ନି ପରୀକ୍ଷା ଦେବାକୁ ପଡ଼େ, ତାହେଲେ ବି ମୁଁ ଦେବି। ମୋ ଦୁର୍ଭାଗ୍ୟ, ମୋ ଭାଗ୍ୟ ଲେଖିଥିବା ସେ ଭଗବାନ ସହିତ ବି ଯଦି ମୋତେ ଲଢ଼ିବାକୁ ପଡ଼େ ନା, ତାହେଲେ ବି ମୁଁ ଲଢ଼ିବି। କିନ୍ତୁ ମୋ ଆଦିଙ୍କୁ ଫେରେଇ ଆଣିବି। ମୁଁ ମୋ ଆଦିଙ୍କୁ ଲକଅପ୍ରୁ ବାହାର କରିବି। କିନ୍ତୁ କେମିତି, କ'ଣ କରିବି ମୁଁ? କେମିତି ମୋ ଆଦିଙ୍କୁ ମୁଁ? ଅମିତ, ହଁ, ଏ କାମରେ ମୋତେ ଅମିତ ହିଁ ସାହାଯ୍ୟ କରିପାରିବେ। ବାପା,
ଯା ହଉ, ଆପଣ ସାହାଯ୍ୟ କଲେ ବୋଲି ମୁଁ ମୋ ଗାଁରେ ପହଞ୍ଚି ପାରିଲି, ନହେଲେ ମୋତେ ବହୁତ ହଇରାଣ ହେବାକୁ ପଡ଼ିଥାନ୍ତା। ବିଦ୍ୟା,
ବାପା, ବାପା,
ତୁ ମା ଏଠି ଏ ନିଛାଟିଆ ଜାଗାରେ ତୁ କ'ଣ କରୁଛୁ?
ତମକୁ ଅପେକ୍ଷା କରିଥିଲି ବାପା, ତମେ କେତେବେଳେ ଫେରିବ ତମ ବାଟ ଦେଖୁଥିଲି।
ହଁ ଯେ ମା,
ଭକ୍ତିକୁ ଦେଖା ପାଇଲ ବାପା? କୁହ ବାପା, ତମେ ଭକ୍ତିକୁ ଦେଖା କରିପାରିଲ?
ପାଇଲିନି ରେ ମା, ଭକ୍ତିର ଦେଖା ପାଇଲିନି।
ଆଉ ତା ଘର ଲୋକଙ୍କୁ?
ମୋ ନାଁ ହଉଛି ଛାୟା ସିଂଦେଓ।
ହଁ।
ମୁଣ୍ଡ ପରେ ହଲେଇବ, ଆଗ ଡାକ ସେ ଲୋକଟା କୋଉଠି ଅଛି।
ବାପା, କଣ ଭାବୁଛ? ମୁଁ ପଚାରିଲି ତମେ ଭକ୍ତିର ଘର ଲୋକକୁ ଦେଖା କରିପାରିଲ ନା ନାଇଁ? ଆଉ ଡାକ୍ତର କଣ କହିଲେ ବାପା? ତମକୁ ଜ୍ୱର କଣ ପାଇଁ ଆସିଥିଲା? ଆଉ ତମ ଦେହ ହଠାତ୍ କେମିତି ଖରାପ ହେଇଗଲା?
ହ୍ୟାଲୋ ମା, ସେମିତି କିଛି ବିଶେଷ ଚିନ୍ତା କରିବାର ନାହିଁ। ପିପିଟା ବଢ଼ି ଯାଇଥିଲେ ତ ସେଇଥିପାଇଁ ଜ୍ୱରଟା ଆସିଗଲା। ଡାକ୍ତର ଔଷଧ ଦେଲେ, ଖାଇଦେଲେ ଭଲ ହେଇଯିବ। ଚାଲ ମା, ଏଥର ଘରକୁ ଯିବା, ଚାଲ ଚାଲ।
ବିଦ୍ୟାରାଣ, କି ହୋ ମାଷ୍ଟ୍ରେ, କଣ ତମେ ଏମିତି ହଠାତ୍ ଗାଁରୁ ଉଭାନ ହେଇଯାଉଛ? ସେପଟେ ତମ ଝିଅ କବାଟ ମେଲା କରି ଚାଲି ଆସୁଛି। ତମେ ବାପ ଝିଅ କରୁଛ କଣ? ନାଇଁ ମାନେ କି ପାଲା?
ହଉ, ଇଏ ବାପ ଝିଅ ଗାଁ ଛାଡ଼ିକି ଯାଇନଥିଲେ। ଦୀପନ ମାଷ୍ଟର ଦେହ ଖରାପ ଥିଲା ବୋଲି ଡାକ୍ତର ପାଖକୁ ଦେହ ଦେଖିବା ପାଇଁ ଯାଇଥିଲେ।
ରାଧୁଆ,
ଆଜ୍ଞା ଭାଇ।
ଗୋଟେ କାମ କର, ଏଇ ଦି ଜଣଙ୍କ ପଛରେ ଯା, ଆଉ ସେମାନେ ଘରେ ନ ପଶିଲା ପର୍ଯ୍ୟନ୍ତ ତମେ ଦିଟା ସେ ଜାଗା ଛାଡ଼ି ଆସିବନି। ମୁଁ ତମକୁ ଏଇଠି ଅପେକ୍ଷା କରିଛି।
ହଁ ଭାଇ, ଆବେ ଚାଲ ଯିବା।
ବିଦ୍ୟାରାଣ।
ଆଜି ଭାଇଙ୍କର ଏ କଣ୍ଡିସନ ପାଇଁ କେବଳ ଦାୟୀ ହଉଛି ସେ ଭକ୍ତି। ଯାହାକୁ ବେଶୀ ଭଲ ପାଇବ ସିଏ ଯଦି ଅଭଦ୍ରଙ୍କ ଭଳିଆ ବିହେଭ କରିବ, ମୁହଁ ଉଠେଇ ଜବାବ ଦବ, ତାହେଲେ ତାକୁ ତ କେହି ବି ସହିପାରିବେନି। ଏ ଏଲି, ତୁ ଖବରଦାର ଭକ୍ତି ସହିତ କଥା ହବୁନି କି ତା ସାଙ୍ଗରେ ମିଶିବା ପାଇଁ ଚେଷ୍ଟା ବି କରିବୁନି। ତା ସାଙ୍ଗରେ କେହି ବି ମିଶିବାନି, କେହି ବି କଥା ହବାନି। ସେ ଆମ ଫ୍ୟାମିଲିକୁ ପୁରା ଦୋଷ ଦଉଛି, ତେଣୁ ଆମେ ସମସ୍ତେ ମିଶିକି ତାକୁ ଜବାବ ଦବା। ଓହ, ଏବେ ବି ତା କଥା ଗୁଡାକ ମୋ କାନ ଭିତରେ ବାଜୁଛି।
ଭୈରବୀ, ଚୁପ୍ ରୁହ।
ନା, ଚୁପ୍ ରହିବିନି। ତା ପାଗଳାମି ତ ଆମକୁ ଛଡେଇବାକୁ ପଡିବ। କେତେବେଳେ ରାସ୍ତାରେ ଆଦି ବେଟାଙ୍କୁ ଦେଖୁଛି ତ ଆଉ କେତେବେଳେ ଅଚିହ୍ନା ଅଜଣା ଲୋକଙ୍କ ପଛରେ ଗୋଡଉଛି। ଇଏ ସବୁ ତ ଯାହା ହେଇଥିଲା ହେଇଥିଲା, ଛାଡ ସେ କଥା। କିନ୍ତୁ ଲକଅପ୍ ଭିତରେ ଆଦି ବେଟା, ମତେ କୁହ ଇଏ କେମିତିକା କଥା? ଏମିତି ଗୋଟେ ଅବାସ୍ତବ ଅବାନ୍ତର କଥା ପାଇଁ ସିଏ ଆମକୁ ଦୋଷ ଦଉଛି, ଗାଳି ଦଉଛି। ନା, ଏବେ ଆଉ ସେସବୁକୁ ସହି ହବନି। କହିଦଉଛି, ଭକ୍ତିକୁ ମୁଁ ଭଲରେ ଛାଡିବିନି, ଶୁଣି ରଖ ସମସ୍ତେ।
ଯା ହଉ, ଏସବୁ ଭକ୍ତି ମନର ଭ୍ରମ ଥିଲା। ମୁଁ ତ ପୁରା ଡରି ଯାଇଥିଲି। ଆଦି କ'ଣ ସତରେ ଏମାନଙ୍କ ହାତରେ ଧରା ପଡ଼ିଗଲା? ଭୈରବୀ, ତା ଉପରେ ତମେମାନେ କେହି ବି ରାଗନି। ଆରେ ମୋ କଥାର ମାନେ ଏଇଆ ହେଲା, ତା ଉପରେ ରାଗିକି ତମେମାନେ ନିଜ ଦେହ କ'ଣ ପାଇଁ ଖରାପ କରିବ? ତାକୁ ସମସ୍ତେ ଆଭଏଡ୍ କର।
ନା ନା, ମତେ ତ କିଛି ଅଲଗା ଡାଉଟ୍ ହଉଛି।
କ'ଣ ଡାଉଟ୍ ହେଉଛି?
ତାକୁ ବୋଧେ କେହି ଦୁଷ୍ଟ ଶକ୍ତି କାବୁ କରିଛି, ତା ନହେଲେ ତା ଦେହରେ ବୋଧେ ଭୂତ ପ୍ରେତ ପଶିଥିବ। ହଁ, ସେଇଥିପାଇଁ ତା ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି, ସେ କିଛି ବୁଝିବା ପରିସ୍ଥିତିରେ ହିଁ ନାହିଁ।
ଚୁପ୍ କର। ସେ ବାଜେ କଥା ଗୁଡ଼ା କହିକି ଆମ ମୁଣ୍ଡଟାକୁ ଖରାପ କରନି, ବୁଝିଲୁ? ଯା ଏଠୁ। ଯାହା ମୁଣ୍ଡକୁ ଆସିଲା ତା କହିଗଲୁ, ଶେଷରେ ଭୂତ ପ୍ରେତ ମୁଣ୍ଡକୁ ପଳେଇ ଆସିଲାଣି। ଆଁ, ଆରେ ଠିଆ ହେଇଛୁ କ'ଣ, ଯାଉନୁ?
କଣ ହେଲା? ତମେ ତାକୁ କାହିଁକି ଗାଳି ଦେଲ? ସେ ଭୁଲ କଣ କହିଲା?
ଭୈରବୀ, ତମେ ଚୁପ୍ ରୁହ। ଏମିତି ବିଭ୍ରାନ୍ତ ଧାରଣା ଗୁଡ଼ାକ ତମ ମୁଣ୍ଡରେ ଆଟଲିଷ୍ଟ ପୁରାଅନି, ହେଲା?
ବିଭ୍ରାନ୍ତ ଧାରଣା ନୁହଁ, ବୁଝିପାରିଲ?
ଆଉ କ'ଣ?
ମାମା, ପାପା, ପ୍ଲିଜ୍ ତମମାନେ ଟିକେ ସାଇଲେଣ୍ଟ ହେଇଯାଅ। ବଡ଼ ପାପା ଶୋଇଛନ୍ତି ନା।
ଏଇ କଥା ତ ମୁଁ କହୁଛି, ତୋ ମାମାକୁ ବୁଝା। ଆରେ ମୁଁ ମାନୁଛି ସେ ଭୁଲ କରିଛି, ତା ମୁଣ୍ଡର ଅବସ୍ଥା ଭଲ ନାହିଁ, ଭୂତ ଫୂତ କିଛି ପଶିନି, ବୁଝିଲୁ? ତାକୁ ସାଇକାଟ୍ରିକ୍ ଟ୍ରିଟମେଣ୍ଟ ଦରକାର।
ତମେ ଏକଦମ ଠିକ୍ କଥା କହୁଛ। ତାଙ୍କୁ କେଉଁ ଗୁଣିଆ ନୁହଁ, ତାଙ୍କୁ ଡକ୍ଟର ହିଁ ଦରକାର।
ତୁ ଡକ୍ଟରଙ୍କୁ ଫୋନ୍ କର, ଭଲ ସାଇକାଟ୍ରିକ୍ ଡକ୍ଟରଙ୍କୁ ଜଣେ ପଠେଇବେ, ହେଲା?
ହଁ, ହ୍ୟାଲୋ, ହଁ, ମୁଁ ଡକ୍ଟର ଏସ୍ ଏନ୍ ଦାସଙ୍କ ସହିତ କଥା ହେଇପାରିବି? ଓ ନୋ, ନାହାନ୍ତି? ଓକେ ଓକେ, ଡକ୍ଟର ନାହାନ୍ତି, ଆସନ୍ତାକାଲି ଲେଟ୍ରେ ଫେରିବେ। ସେ ଲୋକଟାକୁ ପଚାରିଲି, ବଟ୍ ସେ କହିପାରିଲାନି ସେ କେତେବେଳେ ଫେରିବେ।
ଏବେ ତ ଭଗବାନ ହିଁ ବଞ୍ଚେଇବେ। ଦେଖାଯାଉ ସେ ପର୍ଯ୍ୟନ୍ତ ଭକ୍ତି ଯେମିତି କିଛି ବଡ଼ କାଣ୍ଡ କରି ନ ବସୁ।